शाश्वत सत्य है, भारत हिंदू राष्ट्र है। ये तो शाश्वत सत्य है, भारत हिंदू राष्ट्र है। जय श्री राम, जय श्री राम, जय जय श्री राम, जय जय श्री राम, जय श्री राम, जय श्री राम, जय जगन्नाथ।
ଭାରତ କୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦାବୀରେ ଆରମ୍ଭ ହୋଇଛି ଜନ ଆନ୍ଦୋଳନ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମଗ୍ର ଦେଶରେ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଓଡ଼ିଶା ଶାଖା ତରଫରୁ ଲୋୟର ପିଏମ୍ଜିରେ କରାଯାଇଛି ପ୍ରଦର୍ଶନ।
ଆଜ୍ଞା, ଆମ ଘରେ ଆମେ ଷ୍ଟ୍ରାଇକ୍ କ'ଣ କରୁଛୁ? ଏହା ଆମେ ପ୍ରତିବାଦ କରୁଛୁ। ଆମେ କେଉଁଠି ଅବହେଳାରେ ଅଛୁ ବୋଲି ଆମେ ପ୍ରତିବାଦ କରୁଛୁ। ଆମେ ଷ୍ଟ୍ରାଇକ୍ କ'ଣ କଲୁ? ଆମେ ତ କିଛି ବନ୍ଦ କରୁନାହୁଁ, କାହାକୁ କିଛି ଧମକେଇ ନାହୁଁ, କାହାକୁ ବାଡ଼େଇ ନାହୁଁ, ଆମେ ଷ୍ଟ୍ରାଇକ୍ କରୁନାହୁଁ। ଏହା ଆମର ଗଣତନ୍ତ୍ରକୁ ଜଣେଇବା ପାଇଁ, ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଏକାଠି ହେଇଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ହିନ୍ଦୁ ନିଷ୍ପେଷିତ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ବି ହିନ୍ଦୁ। ହିନ୍ଦୁ ହେଉଛି ପ୍ରକୃତିର ପୂଜକ। ଯେଭଳି ଭାବରେ ପ୍ରକୃତି ଆଜି ଆଜ୍ଞା ଦେଖନ୍ତୁ, ଆଜି ହିନ୍ଦୁ ଥିଲା ପ୍ରକୃତିର ପୂଜକ, ଯେଉଁ ଆଦିବାସୀ ଥିଲେ ଜଙ୍ଗଲର ପୂଜକ। ଆଜି ଗାଁ ଗାଁରେ ହାତୀ ପଶିଲା କ'ଣ ପାଇଁକା? ଆପଣ ଦେଖନ୍ତୁ, ହିନ୍ଦୁର କଲଚରରେ ଆମ୍ବ ଗଛଠାରୁ ଦୁବ ଗଛ ପର୍ଯ୍ୟନ୍ତ ପୂଜାରେ ଲାଗୁଥିଲା, ବଉଳ କୋଳି ପର୍ଯ୍ୟନ୍ତ। କ'ଣ ପାଇଁ ନା ସୁରକ୍ଷା ପାଇଁ। ସମସ୍ତେ ସବୁ ଜୀବ ଜଗତ ସୁରକ୍ଷା ରହିଲେ ମଣିଷ ସୁରକ୍ଷିତ ରହିବ। ଯେହେତୁ ମଣିଷ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ମୋ ବଂଶରେ ଶାର୍ଗୁଣା ନାହିଁ, ଶାର୍ଗୁଣା ଆମର କ୍ଷତି ନ କଲେ ମଧ୍ୟ ଶାର୍ଗୁଣା ରହିବା ଦରକାର। ଶାଗୁଣା ଯେତେ ଅପରିଷ୍କାର ବସ୍ତୁକୁ ଖାଇବା ଦରକାର। ତେଣୁ ସମସ୍ତ ବସ୍ତୁ ରହିବା ଦରକାର ଆଜ୍ଞା। ଆମେ ଏଠି କାହାର ବିରୋଧୀ କରୁନାହୁଁ। ଆମେ ଏଇଟା ବର୍ତ୍ତମାନ ସରକାରଙ୍କୁ ଜଣାଉଅଛୁ ଯେ ଭାରତକୁ ଯଥାଶୀଘ୍ର ହିନ୍ଦୁ ରାଷ୍ଟ୍ର କରନ୍ତୁ।
ତ ଆମର ଲକ୍ଷ୍ୟ ହେଉଛି ଆଜି ହିନ୍ଦୁ ରାଷ୍ଟ୍ର ସଂଗଠନର ଗୋଟେ ଜାଗରୁକତା ଦରକାର, ଯେଉଁ ଜାଗରୁକତାର ଅଭାବରେ ଆଜି ହିନ୍ଦୁ ପ୍ରତ୍ୟେକ ଜାଗାରେ ପ୍ରପୀଡ଼ିତ, ପ୍ରତ୍ୟେକ ଜାଗାରେ ଆଜି ନିରାଶ୍ରିତ, କୌଣସି ପ୍ରକାରର କିଛି ସମର୍ଥନ ନ ପାଇ ଆଜି ପ୍ରତ୍ୟେକ ଜାଗାରେ କେଉଁଠି ନା କେଉଁଠି ସେ ହଇରାଣର ସମ୍ମୁଖୀନ ହେଉଛି।
ଏହା ଦୁଃଖଦ ଘଟଣା ଆଉ ଦୁଃଖନୀୟ ସମସ୍ତ ହିନ୍ଦୁମାନଙ୍କ ପାଇଁ, ଯେଉଁମାନେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଭଗବତୀ ପ୍ରସାଦ ଯେଉଁମାନେ ଘରେ କରନ୍ତି। ଆଜି ଆମର କେଉଁ ଜାଗାରେ ଗୋଟେ ଅବହେଳା ହେଇଛି ବୋଲି ଆଜି କିଛି ସମୟ ପରେ ଗୋଟେ କ'ଣ ହେତୁ ଆଜି ଆମେ ସିଆଡ଼େ ଯାଉନାହୁଁ, ବାହାରିଲେ କ'ଣ ପାଇଁ ନା ଆମ ଶିକ୍ଷାର ଅଭାବ।
ଯେଉଁ ଜାଗାରେ ଆଜି ହିନ୍ଦୁର ଗୋଟେ ବହୁ ସଂଖ୍ୟକ ହେଲା ପରେ ବି ଆଜି ଛୋଟିଆ ଛୋଟିଆ କଥା ଉପରେ ହିନ୍ଦୁର ସମର୍ଥନ କିଛି ବୋଲି କିଛି ନାହିଁ।
ଶିକ୍ଷା ବୋଇଲେ କ'ଣ ନା ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଗୁରୁକୁଳ ଥିଲା 3000 ଗୁରୁକୁଳରୁ ବର୍ତ୍ତମାନ 2ଟା ଗୁରୁକୁଳ ଭଲରେ ଚାଲୁନାହିଁ।
ତେଣୁ ଆମର ଗୋଟେ ରାଜ୍ୟର ନୁହେଁ, ଆଜି ରାଷ୍ଟ୍ରର ଗୋଟେ ହିନ୍ଦୁ ସଂଗଠନ ଆଜି କାମ କରିଛି, ଯାହାର ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆଜିର ଗୋଟିଏ ସଂକଳ୍ପ ଦିବସ ରୂପରେ ହିନ୍ଦୁସ୍ତାନର 33 ଦିବସୀୟ ସଂକଳ୍ପ ଯାତ୍ରାରେ ଆଜି ପଞ୍ଚମ ଦିବସର ସଂକଳ୍ପ ଯାତ୍ରା ଭୁବନେଶ୍ୱରରେ କରାଯାଉଛି, ଯାହା ପାଇଁ ଗୋଟେ ଜାଗରୁକତା ଦରକାର।
ଏହା କୋଉଠି ନା କୋଉଠି ଦେଖନ୍ତୁ ଆଜ୍ଞା, ଭାରତରେ ଯୋଡ଼େ ମାନେ କହିବା କଥା ନୁହେଁ, ବିଧର୍ମୀମାନଙ୍କର ବିଲକୁଲ ନଥିଲା। ବର୍ତ୍ତମାନ ଆପଣ ଆଖି ପାଇବେନି, ମିଶନାରୀ ଏତେ ଖୋଲି ଯାଇଛି ଆଉ ମସଜିଦରେ ଜାଗା ନାହିଁ। ମାନେ ଏଇ ଯେଉଁ ପ୍ରକାର ବର୍ତ୍ତମାନ ଭାରତରେ ଖୁଲମ ଖୋଲା ଚାଲିଛି, ଆମମାନଙ୍କର ବ୍ୟକ୍ତିଗତ ହିନ୍ଦୁମାନେ, ମାନେ ହିନ୍ଦୁମାନେ ହିଁ ହିନ୍ଦୁର କଲଚରଟାକୁ ନ ନେଇ ପାଶ୍ଚାତ୍ୟ କଲଚର ନେବାଟା ହେଉଛି ବଡ଼ ଦୁଃଖ।
ଆଜି ଜନସମାଜ ଜାଣିପାରୁନି ଯେ ପ୍ରକୃତରେ ସଂଗଠନର କେତେ ବଡ଼ ମହତ୍ତ୍ୱ ରହିଛି, ଯାହାର ଅଭାବରେ ଆଜି ପ୍ରତ୍ୟେକ ଜାଗାରେ କୌଣସି ନା କୌଣସି ବିପଦର ସମ୍ମୁଖୀନ ହେଉଛି।
କାହିଁକିନା ଗୋଟେ ଲୋକ ଯେତେବେଳେ ବହୁତ ଦିନ ଗୋଟେ ଖାଦ୍ୟକୁ ଖାଏ, ତାକୁ ସେଟା ଟିକେ ଭଲ ଲାଗେନି, ଆଉ ଟିକେ ଭଲ ଖାଦ୍ୟ ଖୋଜେ।
ତେଣୁ ସେସବୁରୁ ଦୂରେଇ ପାଇଁ, ସେସବୁରୁ ଆମେ ଗୋଟେ ଏକତ୍ରିତ ହେଇକି ନିଜର ଅଧିକାର ପ୍ରାପ୍ତ କରିବା ପାଇଁ ହିନ୍ଦୁ ରାଷ୍ଟ୍ରର ସଂଗଠନରେ ସାମିଲ ହେଇ, ହିନ୍ଦୁ ରାଷ୍ଟ୍ରର ସଦସ୍ୟ ହେଇ ଆମେ ଏ ଜାଗାରେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଆଜି ଆମେ ଗୋଟେ ସଂକଳ୍ପବଦ୍ଧ ହେଉଛୁ, ଯାହାର ରୂପରେଖା ଫେବୃଆରୀ 20 ତାରିଖ ଆମକୁ ରାଷ୍ଟ୍ରରେ ପ୍ରତ୍ୟେକ ଜିଲ୍ଲାରେ ଦେଖିବା ପାଇଁ ମିଳିବ, ଯାହାର ଶୁଭାରମ୍ଭ ଆଜି ହେଉଛି।
ମୌସୁମୀ ସେଟା ଭଲ ଲାଗୁଛି, ଯିବ। ଯେମିତି ଆମର ଗୋଟେ କଥା ଅଛି, ଘର ଶାସ୍ତ୍ର, ସେମିତି ଏ ଧର୍ମଟାର ଆଦି ନାହିଁ କି ଅନ୍ତ ନାହିଁ, ଏହା ସତ୍ୟ ଆଉ ଶାଶ୍ୱତ। ତେଣୁ ହିନ୍ଦୁ ଥିଲେ ରହିବେ। ଲୋକମାନଙ୍କୁ ସବୁବେଳେ କ'ଣ ନା ଯୋଉ ପର ଜିନିଷଟା ଭଲ ଲାଗେ ନା।
ଫେବୃଆରୀ 20ରେ ଗୋଟେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହେବାକୁ ଯାଉଛି ଯେ ଭାରତ କୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ।
ଯୋଗଠୁ ଆରମ୍ଭ ହେଇଛି, ମୁଖ୍ୟ ଯୋଗଠୁ ଆରମ୍ଭ କରି 18ଟା ଅଧ୍ୟାୟ ତିଆରି ହେଇଛି,
ତା ଉପଲକ୍ଷେ ଗୋଟେ ଜନସଚେତନତା ଭଳି ଯେ ସମସ୍ତଙ୍କୁ ଜଗାଇବା ପାଇଁ ଯେ ହିନ୍ଦୁ ଜାଗିଯାଅ, ନହେଲେ ତୁମର ଉତ୍ତର ପିଢ଼ି ତୁମକୁ ହିଁ ଗାଳି ଦେବେ।
18ଟା ଅଧ୍ୟାୟ ଯୋଉ ହେଇଛି, ଅଧ୍ୟାୟକୁ ଆଜ୍ଞା ଯିବା ନାହିଁ। ବର୍ତ୍ତମାନ ସମସ୍ତଙ୍କର ଭାରତ କିଭଳି ଭାବରେ ହିନ୍ଦୁ ରାଷ୍ଟ୍ର ହେବ, ହିନ୍ଦୁ ରାଷ୍ଟ୍ର ଥିଲା, ହେବ ନୁହଁ ହିନ୍ଦୁ ରାଷ୍ଟ୍ର।
କାହିଁକି ଯେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ହେଲେ ମଧ୍ୟ ଛଳନାପୂର୍ବକ ତାକୁ ଯେଉଁ ସିକୁଲାରର ଶିକୁଳିରେ ବନ୍ଧାଯାଇଛି, ତା ଫଳରେ ଆମର ସନାତନ ସଂସ୍କୃତି ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି।
ବର୍ତ୍ତମାନ ସେଇଭଳି ଭାବରେ ରାଜଶାସନ ଉଠିଗଲା ପରେ ସରକାର 1947 ମସିହାରେ ରାଜାଙ୍କଠାରୁ ଭାରତ ଛଡ଼େଇ ନେଲେ। ସେଇଭଳି ଭାବରେ ରାଜାମାନେ ଟୋଟାଲ ତାଙ୍କ ଭାର ଦେଲେ ଗଣତନ୍ତ୍ରକୁ।
ସମଗ୍ର ପୃଥିବୀରେ 800 କୋଟିରୁ ଅଧିକ ଲୋକ ରହନ୍ତି, ତାର ଭିତରୁ 125 କୋଟିର ଉର୍ଦ୍ଧ୍ୱ ହିନ୍ଦୁ ଅଛନ୍ତି, ସେଥିରୁ 100 କୋଟିରୁ ଉର୍ଦ୍ଧ୍ୱ କେବଳ ଭାରତରେ।
ତେଣୁ ଗଣତନ୍ତ୍ରକୁ ଆମର ଅନୁରୋଧ, ଗଣତନ୍ତ୍ର ଯଥା ଶୀଘ୍ର ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ବୋଲି ଆମ ସମସ୍ତ ହିନ୍ଦୁମାନଙ୍କର।
ତେଣୁ ପୃଥିବୀରେ ଯେଉଁଠି ବି କିଏ ପ୍ରତାରିତ ହୁଏ ହିନ୍ଦୁଟିଏ, ସେ ଭାବେ ଯେ ଭାରତରୁ ତା ପାଇଁ କିଏ ସ୍ୱର ଉଠାଇବ, କିନ୍ତୁ ହୁଏନି ସେମିତି।
କେହି ଆଜ୍ଞା କୁଆଡ଼େ ଯିବାର ନାହିଁ ଆଜ୍ଞା।
କାହିଁକି ହୁଏନି? କାହିଁକିନା ଭାରତ ଶିକୁଳିରେ ନିଜେ ବନ୍ଧା ହେଇଛି।
ମୋତେ ଭଲ ଲାଗିଲା କ୍ଷୀରି, ମୁଁ ଖାଇବିନି। ମୋତେ ଡାଇବେଟିସ୍ ହେଇଛି, ମୁଁ କ୍ଷୀରି ଖାଇବିନି।
ତ ପୃଥିବୀର ସମଗ୍ର ପୃଥିବୀର ହିନ୍ଦୁ, ସନାତନୀ ହିନ୍ଦୁ ଏଥିପାଇଁ ଅପଦସ୍ଥ ହେଉଛି, ନିଜକୁ ଅନାଥ ଅନୁଭବ କରୁଛି।
ତା ଅର୍ଥ କ୍ଷୀରି ହବ ନା, କ୍ଷୀରି ହବ। ସେମାନେ ଯେମିତି ସୁଖ ଶାନ୍ତି ରହିବେ। ଯେମିତି ଭାରତରେ ଆମର ଗୋଟେ ହିନ୍ଦୁ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଅଛି, କିନ୍ତୁ ମୁସଲମାନ ପାଇଁ ନାହିଁ।
ଆଉ ସେମାନଙ୍କର ସମସ୍ତଙ୍କର ଆଶାଭରା ଦୃଷ୍ଟି ଆସୁଛି ଯେ ଭାରତ ହିଁ ଏଇ ଇନିସିଏଟିଭ୍ ନେଉ ଆଉ ଭାରତ ହିଁ ହିନ୍ଦୁ ରାଷ୍ଟ୍ର ଘୋଷିତ କରାଯାଉ।
ଏସବୁ ସମାନତା ଆଇନ ଆସିବା ଦରକାର। ସେମାନେ 2% ଯାଇକି ଆସି ପହଞ୍ଚିଲେଣି ଦିଲ୍ଲୀରେ ଆଜ୍ଞା, ଭିତରେ ଛାଡ଼ୁନାହାନ୍ତି।
ଆଉ ସାମ୍ବିଧାନିକ ରୂପେ ହିନ୍ଦୁ ରାଷ୍ଟ୍ର ଘୋଷିତ କରାଗଲେ ଭାରତର ଯେଉଁ ଦୂତାବାସ ରହିଛି, ଯେଉଁ ରାଷ୍ଟ୍ରଦୂତମାନେ ସେଠି ଅଛନ୍ତି, ସେମାନେ କୌଣସି ପ୍ରକାର ଷ୍ଟେପ୍ ନେବା ପାଇଁ ପ୍ରତିକ୍ରିୟାଶୀଳ ହେବେ ଆଉ ପ୍ରତିକ୍ରିୟା କରିବେ ମଧ୍ୟ।
ସେ କୁଆଡ଼େ ପଳେଇଲେଣି? ଯଦି ସେ ପଳେଇଥାନ୍ତେ, 2ଟା 30 କେମିତି ହେଲା? ମାନସିକତା ପଳେଇବେ ତ, କହିବେ କୁଆଡ଼େ ଯିବା କଥା।
ତେଣୁ ଏଇଟା ଗୋଟେ ସମୟର ଆବଶ୍ୟକତା ଯେ ଭାରତ କୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ।
ଆପଣ ଦେଖିବେ ଗୋଟେ ମୁସଲମାନ ହିନ୍ଦୁ।
20 ଫେବୃଆରୀ 2023 ମସିହାରେ ସମଗ୍ର ଦେଶରେ ଆୟୋଜିତ ହେବ ସଂକଳ୍ପ ଯାତ୍ରା। ବିଭିନ୍ନ ସମୟରେ ଧର୍ମକୁ ଆଧାର କରି ଦେଶରେ ସୃଷ୍ଟି ହେଉଥିବା ପରିସ୍ଥିତିକୁ ଗୁରୁତ୍ୱ ପ୍ରଦାନ କରିଛି ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ।
ତୁରନ୍ତ ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ସମଗ୍ର ଦେଶରେ ଏହି ଜନ ଆନ୍ଦୋଳନ ଆଗାମୀ ଦିନର ରାଜନୈତିକ ପରିସ୍ଥିତି ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ଆଲୋଚନା ଜୋର ଧରିଛି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.